ସୋରରେ ଉପେନ୍ଦ୍ରନାଥ ସମାରୋହ 2024 ପାଳିତ। ସୋର ପ୍ରାଥମିକ ଶିକ୍ଷକ ଭବନରେ ଉପେନ୍ଦ୍ରନାଥ ସମାରୋହ 2024 ପାଳିତ ହୋଇଯାଇଛି। ସୋର ଉପେନ୍ଦ୍ରନାଥ ସ୍ମୃତି ପରିଷଦ ସୋର ତରଫରୁ ସପ୍ତମତମ ଉପେନ୍ଦ୍ରନାଥ ସମାରୋହ 2024 ପାଳିତ ହୋଇଯାଇଛି। ଏ ସମାରୋହରେ ଶୋଭାମଣ୍ଡନ କରିଥିଲେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ପ୍ରତ୍ନତାତ୍ତ୍ୱିକ ଗବେଷକ ଶ୍ରୀଯୁକ୍ତ ଅନିଲ ଧୀର, ସମାଜସେବୀ, ପରିବେଶବିତ୍, କୃଷକ ନେତା ଲିଙ୍ଗରାଜ ବାବୁ, ସ୍ୱର୍ଗତ ଶିକ୍ଷାଗୁରୁ ଉପେନ୍ଦ୍ରନାଥ ପ୍ରଧାନଙ୍କ ପୌତ୍ର ବସନ୍ତ କୁମାର ପ୍ରଧାନ, ଉପେନ୍ଦ୍ରନାଥ ସ୍ମୃତି ପରିଷଦର ସଭାପତି ଶ୍ରୀଯୁକ୍ତ ଖଗେନ୍ଦ୍ର ମହାନ୍ତି ମଞ୍ଚରେ ଉପସ୍ଥିତ ରହି ସଭା କାର୍ଯ୍ୟରେ ସଭାପତିତ୍ୱ କରିଥିଲେ। ବିଶିଷ୍ଟ ଫଟୋ ଉତ୍ତୋଳନକାରୀ ଲକ୍ଷ୍ମଣ ବାରିଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସର କେଶରୀପୁରରେ ଥିବା ଶତ୍ରୁଘ୍ନନାଥ ଉଚ୍ଚ ବିଦ୍ୟାଳୟର ପ୍ରତିଷ୍ଠାତା ତଥା ବର୍ଷିୟାନ ଶିକ୍ଷାବିତ୍ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ବାରିଙ୍କୁ ମାନପତ୍ର, ଉପଢୌକନ ସହ ପୁଷ୍ପଗୁଚ୍ଛ ଦେଇ ଚଳିତ ବର୍ଷର ଉପେନ୍ଦ୍ରନାଥ ସମ୍ମାନ 2024ରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୋରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ଶିକ୍ଷାବିତ୍ ତଥା ସୋରର ଅଗ୍ରଣୀ ସାମାଜିକ ସେବା ସଂଗଠନ ଆଦର୍ଶ ଯୁବ ପରିଷଦର ସଦସ୍ୟ ଉପସ୍ଥିତ ରହି ସମାରୋହକୁ ଦ୍ୱିଗୁଣିତ କରିଥିଲେ। ଏ ସମାରୋହରେ ଉପେନ୍ଦ୍ରନାଥ ସ୍ମୃତି ପରିଷଦର ସମସ୍ତ ସଦସ୍ୟ ସଦସ୍ୟା ସହଯୋଗ କରିଥିଲେ। ସୋରରୁ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।